ବନ୍ଧୁଗଣ, ଜଣେ ଲେଖକ, ବକ୍ତା ଆଉ ଜଣେ ପରାମର୍ଶଦାତାଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାଙ୍କ ଜୀବନ ସର୍ବଦା ବ୍ୟସ୍ତତାରେ ପୂର୍ଣ୍ଣ ଥିଲା। ଥରେ ସେ ତାଙ୍କ ଘର ପାଖ ଗଛରେ ବାସ କରୁଥିବା ଗୋଟିଏ କାଠହଣା ଚଢ଼େଇ ପାଖକୁ ଯାଇ ପଚାରିଲେ, "ହେ ଚଢ଼େଇ, ଆଜି ଦିନ ପାଇଁ ତମର କି ଯୋଜନା ରହିଛି?" କାଠହଣା ଚଢ଼େଇ ଉତ୍ତର ଦେଲା, "ଦେଖନ୍ତୁ, ପ୍ରଥମେ ଜଳଖିଆ ଆଉ ତାପରେ ଆଜି ଦିନର କାର୍ଯ୍ୟାରମ୍ଭ।" ସେ ଲେଖକ ପଚାରିଲେ, "ଆଜି ଦିନ ପାଇଁ ତମର କି କାର୍ଯ୍ୟ ରହିଛି?" କାଠହଣା ଚଢ଼େଇ ଉତ୍ତର ଦେଲା, "ସେଇ କାମ ଯାହା ଗତକାଲି କରିଥିଲି ଆଉ ତା ପୂର୍ବଦିନ ମଧ୍ୟ କରିଥିଲି।" ସେ ପଚାରିଲେ, "ସେ କାମଟା କ'ଣ ମୋତେ କୁହ?" ଚଢ଼େଇଟି ଉତ୍ତର ଦେଲା, "ସେଇ ନୀତିଦିନିଆ କାମ, ଗଛର ଗଣ୍ଡିକୁ ଥଣ୍ଟରେ ଖୁମ୍ପି ଖୁମ୍ପି ପୋକ ଜୋକ ସବୁ ମୁଁ ଖାଇବି।" ଏହା କହି ଚଢ଼େଇଟି ନିଜ ଥଣ୍ଟରେ ଗଛର ଗଣ୍ଡିକୁ ଖୁମ୍ପିବା ଆରମ୍ଭ କଲା। ଘଣ୍ଟାଏ ବିତିଗଲା ଆଉ ତାପରେ ସେଇ ପରାମର୍ଶଦାତା ଗଛ ପାଖକୁ ଫେରିଆସି ଦେଖିଲେ ଯେ ସେ ସେହିପରି ନିଜ କାର୍ଯ୍ୟରେ ଲାଗି ରହିଛି। ପରାମର୍ଶଦାତା କହିଲେ, "ମୁଁ ଯେତେ ଯେତେ ସେଇ ଚଢ଼େଇକୁ ଲକ୍ଷ୍ୟ କରୁଥିଲି, ସେତେ ସେତେ ମୋର ସେଇ ନୀତିଦିନିଆ କାର୍ଯ୍ୟକୁ ମୁଁ ଦେଖିପାରୁଥିଲି, ଯେଉଁଥିରେ ଭରି ରହିଥିଲା ଅନ୍ୟମାନଙ୍କର ଦାବି, ଏକ ନିର୍ଦ୍ଧାରିତ କାର୍ଯ୍ୟସୂଚୀ, ବ୍ୟକ୍ତିଗତ ସ୍ୱାର୍ଥ ଓ ଅଭିଳାଷ, ଆଉ ଯେଉଁ କାର୍ଯ୍ୟଚାପରୁ ନିସ୍ତାର ପାଇବା ପାଇଁ ମୁଁ ଚାହୁଁଥିଲି। ଆଉ ଏପରି ସମୟରେ ଈଶ୍ୱରଙ୍କର ବାକ୍ୟ, ଯାହାକି ସତ୍ୟ ଆବିଷ୍କାର କରେ, ସେ ମୋତେ କହିଲା, ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ।" ପ୍ରିୟ ବନ୍ଧୁ, ଶାନ୍ତିକୁ ଖୋଜି ତାର ଅନୁଗମନ କରିବାକୁ ପଡ଼େ। ପୂର୍ବରୁ ସେହି ପରାମର୍ଶଦାତା କେବେ ହେଲେ ଶାନ୍ତିର ରାଜାଙ୍କୁ ନିଜ ହୃଦୟରେ ବସେଇ ନଥିଲେ। କିନ୍ତୁ ସେ ଏହା କରିବା ପରେ ତାଙ୍କର କାର୍ଯ୍ୟ ତାଙ୍କୁ ଆଉ ବୋଝ ପରି ମନ ହେଲାନି। ସେ ହୃଦୟରେ ଶାନ୍ତି ପ୍ରାପ୍ତ ହେଲେ। ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ କହେ, ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ।